ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ବିଶାଳ କର୍ମୀ ସମାବେଶ ବଡ଼ଚଣା ମହୋତ୍ସବ ପଡିଆରେ ଅନୁଷ୍ଠିତ ହୋଇଥିଲା। ଏ ସମାବେଶ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଏହି କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଞ୍ଚଳର 20,000ରୁ ଅଧିକ ବିଜେଡି କର୍ମୀ ଓ ନେତା ସମାବେଶରେ ଯୋଗ ଦେଇଥିଲେ। ଚଣ୍ଡିଖୋଲ ଛକରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାହାରି ବଡ଼ଚଣା ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତୃଣମୂଳ ସ୍ତରରେ ଦଳକୁ ଆହୁରି ମଜବୁତ କରିବା ସହ ସରକାରଙ୍କ ବିକାଶମୂଳକ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀ ସମାବେଶରେ ଆଲୋଚନା ହୋଇଥିଲା। ଏହି କର୍ମୀ ସମାବେଶ ଆଗାମୀ ଦିନରେ ଦଳକୁ ଆହୁରି ମଜବୁତ କରିବ ବୋଲି ମତ ପ୍ରକାଶ ପାଇଛି।
ଏଥିରୁ ମଧ୍ୟ ବଡ଼ଚଣାବାସୀଙ୍କ ମନ କେତେ ସ୍ଥିର, ଆମର ସଂଗଠନ କେତେ ଦୃଢ଼, ସେ ପ୍ରତିଫଳିତ ହେଉଛି। ମୁଁ ଆଶା କରିବି ବଡ଼ଚଣାର ବିକାଶ ଯାହା ହେବା କଥା ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେବ ଏବଂ ବର୍ତ୍ତମାନର ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଦ୍ୱାରା ଲୋକ ଆହୁରି ଅଧିକ ଆଗକୁ ଆସିବେ।
ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଘରୁ ବାହାରିଛନ୍ତି। 637 ଗୋଟି ୱାର୍ଡରୁ ଆଜି ମାନ୍ୟବର ବିଧାୟକଙ୍କ ପ୍ରତି ଯେଉଁ ସମର୍ଥନ ହେଇଛି, ନିଶ୍ଚିତ ଭାବେ ଏହା ବଡ଼ଚଣା ବିଜୁ ଜନତା ଦଳ ଏକ ସଂଗଠିତ ଏବଂ ଶୃଙ୍ଖଳିତ। ନିଶ୍ଚିତ ଭାବେ କର୍ମୀ ସମାବେଶ ଦ୍ୱାରା ଏ କାର୍ଯ୍ୟକ୍ରମକୁ ଆମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏହା ଏକ ଶକ୍ତି ଏବଂ ସାହସ ଯୋଗାଇ ଦେବ।